ଧୀରେ ଧୀରେ ଆପଣମାନଙ୍କର ପାଖେ ସେଟା ସେ ସୁବିଧା ମାନେ ଆମେ ପହଞ୍ଚଉଛୁ। ଆଜି ସୁଭଦ୍ରା ହଉ କିମ୍ବା ଚାଷୀମାନଙ୍କର କଥା କୁହାଯାଉ, ଚାରିଟା ଜଗନ୍ନାଥ ପ୍ରଭୁଙ୍କର ଚାରି ଗେଟ୍ ଖୋଲିବାର କଥା କୁହାଯାଉ କିମ୍ବା ଆଜକେ ଚାଷୀମାନଙ୍କୁ ଯେନ୍ ବିନା ସୁଧରେ ଯେନ୍ 2 ଲକ୍ଷ ଟଙ୍କା ଏ ସରକାର ଯୋଜନା କରିଛନ୍, ସେଥିର ବ୍ୟବସ୍ଥା କୁହାଯାଉ, ବିଭିନ୍ନ କ୍ଷେତ୍ରରେ ଆମେ ପହଞ୍ଚଉଛୁ। ଟିକେ ଧୈର୍ଯ୍ୟ ଧରବେ, ଟିକେ ବିଶ୍ୱାସ ରଖିବେ। ଯେନ୍ ବିଶ୍ୱାସ କରି କରି ଆପଣ ଗୋଟେ ଏତେ ଦିନର ସରକାରକେ ପରିବର୍ତ୍ତନ କରେଇଛନ୍, ସେ ବିଶ୍ୱାସରେ ମୋହନ ମାଝୀଙ୍କର ସରକାର କେବେ ବିଶ୍ୱାସଘାତ ନାଇଁ କରେ। ଏଇଟା ଆପଣମାନେ ମନେ ରଖିବା ଜରୁରୀ ଅଛି। ଧୈର୍ଯ୍ୟ ରଖୁନ୍, ସବୁ କାମ ଆରାମରେ ହେବା। ଡବଲ ବିକାଶକେ କେନ୍ସି ଜାଗାରେ ବାଧା ସୃଷ୍ଟି ନା ହୁଏ। କେବଳ ଆପଣମାନଙ୍କୁ ଯାହା କିଛି ଦରକାର ଅଛି ଅଞ୍ଚଳର ବିକାଶ ଲାଗି, ଓଡ଼ିଶାର ବିକାଶ ଲାଗି, ଭାରତବର୍ଷର ବିକାଶ ଲାଗି ଡବଲ ଇଞ୍ଜିନର ସରକାର ସବୁ ଜିନିଷ ଯୋଗାଇ ଦେବା। କେବେ ବି ଆପଣମାନଙ୍କର ସାଙ୍ଗେ ସେ ବିଶ୍ୱାସଘାତ ନାଇଁ ହୁଏ। ଏଇଟା ଆପଣମାନଙ୍କର ପାଖେ ବି କହିଦେବାର୍କେ ଚାହୁଁଛେ। ଆଉ ଯେନ୍ମାନେ ବି ଏଥିରେ ଆଜି ସକାଳେ ମୋତେ ଜଣେ ଫୋନ୍ କରିଥିଲେ, ଆଜ୍ଞା ଟଙ୍କାଟେ ଆମର ଥିନ୍ ନା ପଡ଼ି ବୋଲିକରି। ଯାହାର ଯଦି ବ୍ୟାଙ୍କରେ ଲିଙ୍କ ନାଇଁ ଥିବା ମୋବାଇଲ ନମ୍ବର, ତାଙ୍କର ନିକେ ନାଇଁ ପଡ଼ି। ଆପଣମାନେ ଯାହା ଆସି ଆପଣମାନେ ସେଥିଲାଗି କ୍ଲିୟର ହେଇଦେବାର ଲାଗି ନିଜ ନିଜର ମିନି ଷ୍ଟେଟମେଣ୍ଟ ଯଦି ଦେଖିଦେବେ, ଜାନି ପକାବେ ଯେ ଆପଣମାନଙ୍କର ନିଜର ପଇସା। ଓ ସୁଭଦ୍ରା ମାନଙ୍କୁ ଆପଣମାନେ ଇନକେ ଡାକିଥିବାର ଲାଗି ପହଲା ବିଡ଼ିଓ ମହାଶୟଙ୍କୁ ଧନ୍ୟବାଦ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଏଥିରେ ସାମିଲ ହେଇଥିବାର ଲାଗି। ଗୋଟେ ଏତେ ମହତ୍ କାମ, ମା ମାନଙ୍କର କାମ, ଆଉ ଯେନୁ ମା ମାନଙ୍କର ସମ୍ମାନ ଥିସି ସେଠାନେ କୌଣସି ବାଧା ବିଘ୍ନ ନାଇଁ ହୁଏ, ଏଇଟା ସମସ୍ତେ ଜାଣବାର କଥା। ଆଉ ମା ମାନଙ୍କୁ ସମ୍ମାନ ଜଣେଇକରି ଯେହେତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଇ ପଦକ୍ଷେପ ଗ୍ରହଣ କରିଛନ୍, ତ ଏଠିନେ କେନ୍ସି ପ୍ରକାରର ବାଧା ବିଘ୍ନ ନାଇଁ ହୁଏ, ସବୁ ମା ମାନେ ଉପକୃତ ହେବେ। ଆଉ ଫେର୍ ଥରେ ସମସ୍ତଙ୍କୁ ମା ସମଲେଇ ଠାନେ ପ୍ରାର୍ଥନା କର୍ମି ଯେ ସମସ୍ତଙ୍କୁ ଆଶୀର୍ବାଦ କରୁନ୍ ଆଉ ସମସ୍ତେ ସ୍ୱାସ୍ଥ୍ୟବାନ ରହୁନ୍, ସମସ୍ତଙ୍କର ମଙ୍ଗଳ ହଉ। ଆର୍ ତେତ୍କି କହିକରି ମୋର ବକ୍ତବ୍ୟକେ ମୁଇଁ ଶେଷ କରୁଛେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପରିବଳ ଜରିଆରେ ଦେଶ ମାତୃକାର ସେବା କରିବା ଆମର କର୍ତ୍ତବ୍ୟ। ମୁଁ ଶପଥ ନେଉଛି ଯେ ମୁଁ ସ୍ୱଚ୍ଛତା ପ୍ରତି ପ୍ରତିବଦ୍ଧ ରହିବି ଏବଂ ଏଥି ନିମନ୍ତେ ସମୟ ଉତ୍ସର୍ଗ କରିବି। ଏଥିପାଇଁ ମୁଁ ସ୍ୱେଚ୍ଛାକୃତ ଭାବେ ସପ୍ତାହକୁ 2 ଘଣ୍ଟା ହିସାବରେ ପ୍ରତିବର୍ଷ ଅନ୍ୟୁନ 100 ଘଣ୍ଟା ସମୟ ସ୍ୱଚ୍ଛତା ପାଇଁ ଖର୍ଚ୍ଚ କରିବି। ମୁଁ ନିଜେ ଏଣେ ତେଣେ ଅଳିଆ ପକାଇବି ନାହିଁ କିମ୍ବା ଅନ୍ୟମାନଙ୍କୁ ପକାଇବାକୁ ଦେବି ନାହିଁ। ମୁଁ ନିଜେ ମୋର ପରିବାର, ସ୍ୱସ୍ଥାନ, ଗ୍ରାମ ଏବଂ କର୍ମକ୍ଷେତ୍ରରୁ ହିଁ ସ୍ୱଚ୍ଛତାର ଅଭିଯାନ ଆରମ୍ଭ କରିବି। ବିଶ୍ୱର କେତେକ ଦେଶ ସ୍ୱଚ୍ଛତାରେ ଅଗ୍ରଗଣ୍ୟ ହେବାର କାରଣ ସେଠାକାର ନାଗରିକମାନେ ଏଠି ସେଠି ଅଳିଆ ପକାନ୍ତି ନାହିଁ କିମ୍ବା ଏହା ହେବାକୁ ଦିଅନ୍ତି ନାହିଁ। ଏହି ଦୃଢ଼ ନିଶ୍ଚୟ ସହିତ ମୁଁ ଗ୍ରାମ ଓ ନଗରରେ ସ୍ୱଚ୍ଛ ଭାରତ ଅଭିଯାନର ବାର୍ତ୍ତା ପ୍ରଚାର କରିବି। ମୁଁ ନିଜେ ଆଜି ଶପଥ ଗ୍ରହଣ କରୁଛି, ତାହା ଅନ୍ୟ 100 ଜଣଙ୍କୁ ନେବା ପାଇଁ ଉତ୍ସାହିତ କରିବି। ମୁଁ ସେମାନଙ୍କୁ ସ୍ୱଚ୍ଛତା ନିମନ୍ତେ 100 ଘଣ୍ଟା ସମୟ ଉତ୍ସର୍ଗ କରିବା ପାଇଁ ପ୍ରବର୍ତ୍ତାଇବି। ମୁଁ ନିଶ୍ଚିତ ଯେ ସ୍ୱଚ୍ଛତା ଦିଗରେ ମୁଁ ନେଇଥିବା ପ୍ରତ୍ୟେକ ପଦକ୍ଷେପ ମୋର ଦେଶକୁ ସ୍ୱଚ୍ଛ କରିବାରେ ସହାୟକ ହେବ। ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଥିସହିତ ଧନ୍ୟବାଦ ଆଜି ସୁଭଦ୍ରା ଯୋଜନା ସଫଳ ରୂପାୟନ ହେଇଥିବା ଲାଗି ମୁଇଁ ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଧନ୍ୟବାଦ ଜ୍ଞାପନ କରୁଛେଁ ଅନେକ ଅନେକ। ଏହା ସହିତ CDPO madam ଏବଂ ତାଙ୍କ ଯେଉଁ ସକ୍ସେସ୍ ଷ୍ଟୋରି ରହିଛି ବା ତାଙ୍କର ଯେଉଁ ସଫଳତାର କାହାଣୀ।
ମା ଭଉଣୀ ଏବଂ ସମସ୍ତ କର୍ମକର୍ତ୍ତା ଆଉ ଯେତେ ବି ଆସିଛନ୍ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମୋର ନମସ୍କାର। ମୁଇଁ ଗୋଟେ ଲକ୍ଷପତି ଦିଦି। ଏବେ ଯେନ୍ ଆମର CRP MBK ମାନେ ଲକ୍ଷପତି ଦିଦି ଏଣ୍ଟ୍ରି କରିଛନ୍, ମୁଇଁ କେନ୍ତା କରି ଲକ୍ଷପତି ଦିଦି ହେଇଛେ ସେ ବିଷୟରେ ମୁଇଁ ବର୍ଣ୍ଣନା କରବାକେ ଯାଉଛେ। ନାଇଁ ଜାନିଥାଇ ତାକୁ ମୁଇଁ ଦସ୍ତଖତ ଦେବାଟା ଶିଖାଲା ପରେ କିଛି ଦିନ ଗଲା ପରେ ଆମର RF fund 15,000 ପଡ଼ିଥିଲା। ଆଉ ସେଥିରୁ ଆମେ ବ୍ୟାଙ୍କରୁ ଆବେଦନ କଲୁ ଋଣ ଲାଗି। ଆଉ ଫାଷ୍ଟ 50,000ରେ ଆମର ଗୋଷ୍ଠୀରୁ ଆମେ କିଛି ପନିପରିବା ଚାଷ କଲୁ। ବହୁତ କମ୍ ପଇସା ନା ଆମେ ବେଶୀ। ତାପରେ କିଛି ଦିନ ଗଲା ପରେ ଆମର ବିପିସି ମ୍ୟାଡ଼ାମ ଆମର ଭିଜିଟ୍ରେ ଗଲେ, ଆମର ଏସ୍ଏଚଜି ଭିଜିଟ୍ରେ, ସେନ ଆମର ଖାତା ପତ୍ର ଦେଖିଲେ। ଆମର ହିସାବେ ବ୍ଲକ ସ୍ତରୀୟରେ ଆମକୁ ବେଷ୍ଟ। ପ୍ରଥମରୁ ତ ଆମେ 50,000 ଆଣିଲୁ, କିନ୍ତୁ ସେତେବେଳେ ଆମର ଇନକମ୍ ନାହିଁ, ସେତେବେଳେ ଆମେ କିଛି ବେଶୀ ବଡ଼ ବିଜନେସ୍ ନାଇଁ କରିପାରତେ। ତାପରେ ଆମେ ଦ୍ୱିତୀୟ ଋଣଟା 2 ଲକ୍ଷ ମିଳିଲା। 2 ଲକ୍ଷ ମିଳିଲା ପରେ କିଛି ମା ଦୁକାନ ଦେଲେ, କିଛି ମା ଗୋଟେ ଗାଈ ଗୋଟେ କିଣି ଆଣିଲି। ଗାଈ ଗୋଟେ ଯେ କିଣି ଆଣିଲି, କମ୍ ଦାମର ଗାଈ ଗୋଟେ ଆଣିଲି। ସେତେବେଳେ ମୋର ହାତେ ବି ବେଶୀ ପଇସା ନାଇଁ ଥାଇ, କମ୍ ଦାମର ଗାଈ ଗୋଟେ।
ଆମର ନୂତନ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନା ହିତାଧିକାରୀ ଦେବୁ ସୁଜାତା ମିର୍ଦ୍ଧା। ତାଙ୍କ ପରେ ଆସିବେ ସୁଜାତା ମିର୍ଦ୍ଧା, ହରିପ୍ରିୟା ମିର୍ଦ୍ଧା, ଆସିବେ ସୀମା ଭୁଏ, ଖଡ଼ିଆ। ବହୁତ ବହୁତ ଧନ୍ୟବାଦ ସାର୍ ତଥା
ଇଆଡ଼େ ଦେଖୁନ୍ ସାର୍, ଇଆଡ଼େ।
ଧନ୍ୟବାଦ ସମସ୍ତ ହିତାଧିକାରୀଙ୍କୁ। ଆମର ନୂତନ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନା ହିତାଧିକାରୀ ଦେବୁ ସୁଜାତା ମିର୍ଦ୍ଧା। ତାଙ୍କ ପରେ ଆସିବେ ସୁଜାତା ମିର୍ଦ୍ଧା, ହରିପ୍ରିୟା ମିର୍ଦ୍ଧା, ଆସିବେ ସୀମା ଭୁଏ, ଖଡ଼ିଆ। ବହୁତ ବହୁତ ଧନ୍ୟବାଦ ସାର୍ ତଥା
ଇଆଡ଼େ ଦେଖୁନ୍ ସାର୍, ଇଆଡ଼େ।
ଧନ୍ୟବାଦ ସମସ୍ତ ହିତାଧିକାରୀଙ୍କୁ। ଯୋଉ ସକ୍ସେସ୍ ଷ୍ଟୋରି ରହିଯିବା, ତାଙ୍କର ଯୋଉ ସଫଳତାର କାହାଣୀ।
ମା ଭଉଣୀ ଏବଂ ସମସ୍ତ କର୍ମକର୍ତ୍ତା ଆଉ ଯେତେ ବି ଆସିଛନ୍ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମୋର ନମସ୍କାର। ମୁଇଁ ଗୋଟେ ଲକ୍ଷପତି ଦିଦି। ଏବେ ଯାଏଁ ଆମର ସିଆର୍ପି ଏମ୍ବିକେ ମାନେ ଲକ୍ଷପତି ଦିଦି ଏଣ୍ଟ୍ରି କରିଛନ୍। ମୁଇଁ କେନ୍ତା କରି ଲକ୍ଷପତି ଦିଦି ହେଇଛେ, ସେ ବିଷୟରେ ମୁଇଁ ବର୍ଣ୍ଣନା କରବାକେ ଯାଉଛେ। ନାଇଁ ଜାନିଥାଇ, ତାକୁ ମୁଇଁ ଦସ୍ତଖତ ଦେବାଟା ଶିଖାଲା ପରେ କିଛି ଦିନ ଗଲା ପରେ ଆମର ଆର୍ଏଫ୍ ଫଣ୍ଡ 15,000 ପଡ଼ିଥିଲା। ଆଉ ସେଥିରୁ ଆମେ ବ୍ୟାଙ୍କରୁ ଆବେଦନ କଲୁ ଋଣ ଲାଗି। ଆଉ ଫାଷ୍ଟ 50,000ରେ ଆମର ଗୋଷ୍ଠୀରୁ ଆମେ କିଛି ପନିପରିବା ଚାଷ କଲୁ। ବହୁତ କମ୍ ପଇସା ନା ଆମେ ବେଶୀ। ତାପରେ କିଛି ଦିନ ଗଲା ପରେ ଆମର ବିପିସି ମ୍ୟାଡ଼ାମ ଆମର ଭିଜିଟ୍ରେ ଗଲେ, ଆମର ଏସ୍ଏଚଜି ଭିଜିଟ୍ରେ, ସେନ ଆମର ଖାତା ପତ୍ର ଦେଖିଲେ। ଆମର ହିସାବେ ବ୍ଲକ ସ୍ତରୀୟରେ ଆମକୁ ବେଷ୍ଟ। ପ୍ରଥମରୁ ତ ଆମେ 50,000 ଆଣିଲୁ, କିନ୍ତୁ ସେତେବେଳେ ଆମର ଇନକମ୍ ନାହିଁ, ସେତେବେଳେ ଆମେ କିଛି ବେଶୀ ବଡ଼ ବିଜନେସ୍ ନାଇଁ କରିପାରତେ। ତାପରେ ଆମେ ଦ୍ୱିତୀୟ ଋଣଟା 2 ଲକ୍ଷ ମିଳିଲା। 2 ଲକ୍ଷ ମିଳିଲା ପରେ କିଛି ମା ଦୁକାନ ଦେଲେ, କିଛି ମା ଗୋଟେ ଗାଈ ଗୋଟେ କିଣି ଆଣିଲି। ଗାଈ ଗୋଟେ ଯେ କିଣି ଆଣିଲି, କମ୍ ଦାମର ଗାଈ ଗୋଟେ ଆଣିଲି। ସେତେବେଳେ ମୋର ହାତେ ବି ବେଶୀ ପଇସା ନାଇଁ ଥାଇ, କମ୍ ଦାମର ଗାଈ ଗୋଟେ।